ଜୱାଦ ବାତ୍ୟା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବ୍ୟାଖ୍ୟାନ କେନ୍ଦ୍ରଠାରେ ଏନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଛି। ବଡ଼ମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏହି ବୈଠକ। ଏଥିରେ ନରସିଂହପୁରର ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବିଡିଓ ପ୍ରଦୀପ କୁମାର ସାହୁ, ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଉପସ୍ଥିତ ଥିବାବେଳେ ନରସିଂହପୁରର ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଜୱାଦ ବାତ୍ୟା ଉପରେ ସମସ୍ତେ ସଚେତନ ରହି ନିଜ ନିଜ କାର୍ଯ୍ୟରେ କିପରି ସମ୍ପୂର୍ଣ୍ଣ କାର୍ଯ୍ୟରତ ରହିବେ ତା ଉପରେ ଆଲୋକପାତ କରାଯାଇଥିଲା। ନରସିଂହପୁରରେ ଜୱାଦ ବାତ୍ୟାରେ ବେଶୀ ପ୍ରଭାବ ପଡ଼ିବ ନାହିଁ ଅନୁମାନ କରାଯାଉଥିବା ବେଳେ ବର୍ଷା 150 ଏମ୍ଏମ୍ରୁ ଅଧିକ ହୋଇପାରେ ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ଅଧିକାରୀ। ବୈଠକରେ ଅଗ୍ନିଶମ ଏବଂ ମେଡିକାଲ କର୍ମଚାରୀ, ବିଦ୍ୟୁତ କର୍ମଚାରୀଙ୍କୁ ତତ୍ପର ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଚାଷୀ ଓ ଚାଷ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା।
ଆଜି ଆମର ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ତା ଉପରେ ଏକ ପ୍ରସ୍ତୁତି ବୈଠକ ନରସିଂହପୁର ବ୍ୟାଖ୍ୟାନ କେନ୍ଦ୍ରରେ ହେଇଥିଲା। ଏଥିରେ ଯଦିଓ ଆମର SRC ଅଫିସରୁ ନିର୍ଦ୍ଦେଶ କ୍ରମେ ପ୍ରାୟ କଟକର ଯେଉଁଗୁଡ଼ା ସେପଟେ ରହିଗଲେ, ଆମର କଟକ ସଦର, ଟାଙ୍ଗି, ଚୌଦ୍ୱାର, ଡମ୍ପଡ଼ା, ବାଙ୍କି, ନିଆଳି ସେପଟେ ବାତ୍ୟାର ପ୍ରକୋପ ଦେଖାଦେଇପାରେ। କିନ୍ତୁ ନରସିଂହପୁରରେ ଯଦିଓ ବାତ୍ୟା ହେବାର ଚାନ୍ସେସ୍ କମ୍ ଅଛି, କିନ୍ତୁ ବର୍ଷା ଲାଗି ରହିବ। ଆମେ ଭାବୁଛେ ପାଖାପାଖି 100ରୁ 120 mm ବର୍ଷା ହେବାର ଚାନ୍ସେସ୍ ଅଛି। ତେଣୁ ସେଥିପାଇଁ ମାନ୍ୟବର ବିଧାୟକ ମଧ୍ୟ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇ ଦେଇଛୁ ଯେ ସେଥିପ୍ରତି କେମିତି ସେମାନେ ପ୍ରସ୍ତୁତି କରିବେ।
ଆମେ ନେଇଥିଲୁ ଯେ ସମ୍ଭାବ୍ୟ ଆମର ବନ୍ୟା ବାତ୍ୟା ଏବଂ ସେଥିପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, ଆମେ ଅରେଞ୍ଜ ୱାର୍ଣ୍ଣିଂରେ ଥିଲେ ବି ଏ ଜିଲ୍ଲା ଆମ ଅଞ୍ଚଳରେ ତାର କ'ଣ ପ୍ରଭାବ ରହିବ ଏବଂ ତା ପ୍ରିପେୟାରନେସ୍ ପ୍ରସ୍ତୁତି ସମ୍ପର୍କରେ ଆମେ ଆଲୋଚନା କରିଥିଲୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।